ଆଜି ସ୍ଥାନୀୟ କୁଡୁମି ଭବନଠାରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ 132ତମ ଜୟନ୍ତୀ ସଭାପତି ପୂର୍ବତନ ବିଧାୟକ ଶ୍ୟାମଚରଣ ହଂସଙ୍କ ସହ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାଗୀରଥୀ ପାତ୍ର ଯୋଗଦେବା ସହ ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ସେଠୀ, ମୁଖ୍ୟ ବକ୍ତା ରମେଶ ହଂସଦୀ, ସମ୍ମାନାସ୍ପଦ ଅତିଥି ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ହରିଚରଣ ସାହୁ, ଏତଖାବ ଆଲମ, ଅନ୍ତ ମାଝୀ, ଶ୍ରୀହରି ପାତ୍ର, ଦୁର୍ଲଭ ମାଝୀ, ଦିନେଶ ପରିଡ଼ା ଓ ଶିଶୁପଦ ମହାନ୍ତ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସୁଚିନ୍ତିତ ବକ୍ତବ୍ୟ ଦେବା ସହ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ଓଡିଶା ପ୍ରଦେଶ କଂଗ୍ରେସ କମିଟି ହରିଜନ ବିଭାଗ ସଭାପତି, ଓଡିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଭଜହରି ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଶ୍ରୀ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ବାବା ରାଓ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଅବସରରେ ଏଠି ଗୋଟିଏ ଆମର ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହା ମୟୂରଭଞ୍ଜ ଜିଲ୍ଲା ଦଳିତ ସେଲ୍ର ଚେୟାରମ୍ୟାନଙ୍କର ଆହ୍ୱାନ କ୍ରମେ। ଏହି ଅବସରରେ ଏତିକି କହିବି ଯେ ଆଜି ଭୀମରାଓ ଆମ୍ବେଦକରଙ୍କର 132ତମ ଜୟନ୍ତୀ ଅବସରରେ, ଭାରତବର୍ଷ ସମ୍ବିଧାନର ପ୍ରଣେତାଙ୍କର ଜନ୍ମ ଜୟନ୍ତୀରେ ଆଜି ଯେଉଁ ଭାରତବର୍ଷର ସମ୍ବିଧାନର ଅବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ବିଚାର ବିଭାଗର ଅବସ୍ଥା, ଯେଉଁ ସମ୍ବିଧାନରେ ବହୁତ କିଛି ଉଲ୍ଲଂଘନ କରାଯାଉଛି, ସେ ସମୟରେ ବିଶେଷ ଭାବରେ ଆଲୋଚନା କରାଗଲା। ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଭାରତବର୍ଷରେ ଏବଂ ସମସ୍ତ ରାଜ୍ୟରେ ଭୀମରାଓଙ୍କର ପ୍ରଣେତା ସମ୍ବିଧାନର ବ୍ୟବସ୍ଥା ମୁତାବକ ସମସ୍ତ ଜନସାଧାରଣ କିପରି ଭାବରେ ସମସ୍ତ ସୁବିଧା, ସମସ୍ତ ସୁଯୋଗ ସବୁ ସମସ୍ତେ ପାଇପାରିବେ, ଏ ଦିଗରେ ଆଜି ଆମେ ସମସ୍ତଙ୍କୁ ନିବେଦନ କରିଛୁ। ଆଗାମୀ ଦିନରେ ଏ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସମ୍ବିଧାନର ଯାବତୀୟ ଅଧିକାର, ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ବର୍ତ୍ତମାନ ଦେଶର ଅବସ୍ଥା ସମ୍ବନ୍ଧରେ ସଚେତନ କରି ସଂଗଠନ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ, ମୟୂରଭଞ୍ଜର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜନସଚେତନ ଜାଗରଣ ଆରମ୍ଭ କରାଯିବ। ସଭା ସମିତି ମାଧ୍ୟମରେ ସଚେତନ କରାଇବୁ। ଏହି ଉଦ୍ଦେଶ୍ୟରେ ଆଜି ଶପଥ ନିଆଗଲା ଯେ କଂଗ୍ରେସ ଦଳ ଆଗାମୀ ଦିନରେ ଆଉ ଚୁପ୍ ହୋଇ ବସି ରହିବା ବେଳ ନାହିଁ। ସଚେତନ କରିକି ଭାରତର ସମସ୍ତ ଜନ